କୋଟିପତି ଡିଏଫ୍ଓଙ୍କ ଉପରେ କିଭଳି ଭାବରେ ଜଣେ ଡିଏଫ୍ଓ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ରହିଛି। କିନ୍ତୁ ଏସବୁ ଭିତରେ ଡିଏଫ୍ଓ ଜଣକ ଅଭିଯୋଗ କରିଛନ୍ତି ଯେ ଏଥିପାଇଁ ତାଙ୍କ ବୋହୂ ଦାୟୀ ଏବଂ ତାଙ୍କ ବୋହୂ ତାଙ୍କୁ ଏଥିରେ ଫସାଇ ଦେଇଛନ୍ତି, କିଛି ଏଭଳି ଅଭିଯୋଗ କରିଛନ୍ତି। ତେବେ ଚିଲିକା ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏଫ୍ଓ ଆଲୋକ ରଞ୍ଜନ ହୋତାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଏହା ପଛରେ ତାଙ୍କ ବୋହୂଙ୍କର ହାତ ରହିଛି। ତାଙ୍କୁ ଗିରଫ କରିବା ପାଇଁ ବୋହୂ ଷଡ଼ଯନ୍ତ୍ର କରିଥିବାର ଅଭିଯୋଗ କରିଛନ୍ତି ଡିଏଫ୍ଓ ଆଲୋକ ରଞ୍ଜନ ହୋତା। ଗତକାଲି ଡୁମୁଡୁମାରେ ଥିବା ତାଙ୍କ ବାସଭବନ, ବାଲୁଗାଁରେ ଥିବା ସରକାରୀ କ୍ୱାର୍ଟର୍ସ ଅଫିସ, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଘର, ବିରିଡ଼ି ନିକଟ ଚାଷୀ ଖଣ୍ଡରେ ଥିବା ସମ୍ପର୍କୀୟଙ୍କ ଘର, ବାଲିପାଟଣା ଥାନା ଅଞ୍ଚଳର ପଦ୍ମପୁରରେ ରହୁଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତେବେ ଏହି କୋଟିପତି ଡିଏଫ୍ଓଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ। ସେ ନେଇ ବର୍ତ୍ତମାନ ସମୟରେ କିଛି ସୂଚନା ମିଳିପାରିନାହିଁ।
କୋଟିଏ 32,000 ଟଙ୍କା ସେମାନେ ଏପର୍ଯ୍ୟନ୍ତ ଆସେସ୍ କରିଛନ୍ତି। ତେଣୁ କୋଟିଏ 32 ଲକ୍ଷ ଟଙ୍କା ମିଛ। ମୁଁ ଶୁଣନ୍ତୁ, 1989 ମସିହାରେ 5 ଟଙ୍କା ସ୍କୋୟାର ଫୁଟରେ ମୁଁ 2520 ସ୍କୋୟାର ଫୁଟ ଜାଗା ଲିଜ୍ରେ ପାଇଥିଲି। ତାକୁ ଘର କରିବା ପାଇଁ ମୁଁ 19 ଲକ୍ଷ ଟଙ୍କା ଲୋନ୍ କରିଛି ଏବଂ ଜିପିଏଫ୍ରୁ 13 ଲକ୍ଷ ଟଙ୍କା ଉଠେଇଛି। ଘରଟା 32 ଲକ୍ଷ ଟଙ୍କା ଏଷ୍ଟିମେଟ୍ ଅଛି। ତେଣୁ ଏ ଆୟ ବହିର୍ଭୂତ ସମ୍ପତ୍ତି କଥା ମିଛ। ନାଇଁ, ଭିଜିଲାନ୍ସ ମୋର ପୁଅ ପାରିବାରିକ ଡିସ୍ପ୍ୟୁଟ୍ରେ ମୋର ବୋହୂ ମୋ ନାଁରେ ଅଭିଯୋଗ କରି ଏତିକ କରେଇଛି। ନା, ପୁଅ ବୋହୂର ଯେହେତୁ ଡିଭୋର୍ସ ଫାଇଲ୍ ହେଇଛି, ତେଣୁ ସେ ଏଇଟା କରେଇଛି।
ତେବେ ଯେଉଁଭଳି ଭାବରେ ଯାହା ଡିଏଫ୍ଓଙ୍କର କହିବା କଥା ଯେ ଯେହେତୁ ପୁଅ ବୋହୂଙ୍କର ଡିଭୋର୍ସ ଫାଇଲ୍ ହେଇଛି, ତାକୁ ନେଇ ଏଇ ଘଟଣା ସାମ୍ନାକୁ ଆସିଛି ବା ବୋହୂ ତାଙ୍କୁ ଫସେଇ ଦେଇଛି, କିଛି ଏଭଳି କଥା କହୁଛନ୍ତି ଏଇ ଡିଏଫ୍ଓ। ତେବେ ବର୍ତ୍ତମାନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ କେତେ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି, ସେ ନେଇ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିନାହିଁ। କିନ୍ତୁ ଏସବୁ ଭିତରେ ବୋହୂ ଫସେଇ ଦେଇଥିବା ଘଟଣାଟି ଗୋଟେ ନୂଆ ଟ୍ୱିଷ୍ଟ ଦେଉଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌଭାଗ୍ୟ, ଯେଉଁଭଳି ଭାବରେ ଯିଏ ରହିଛନ୍ତି ଡିଏଫ୍ଓ, ତାଙ୍କୁ ଗିରଫ କରାଯାଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, କିନ୍ତୁ ସିଏ କହିବା କଥା ଯେ ତାଙ୍କ ବୋହୂ ତାଙ୍କୁ ଫସେଇ ଦେଇଛି ବୋଲି। ପୁରା ଘଟଣାକ୍ରମ କ'ଣ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯିଏ ରହିଛନ୍ତି ଡିଏଫଓ ଆଲୋକ ରଞ୍ଜନ ହୋତା, ଯିଏକି ରହିଛନ୍ତି ଚିଲିକାର ୱାଇଲ୍ଡ ଲାଇଫ ଡିଭିଜନର ବାଲୁଙ୍ଗା ଖୋର୍ଦ୍ଧାର ଯିଏ ରହିଛନ୍ତି, ତାଙ୍କ ଘରେ ରେଡ୍ କରାଯାଇଛି। ଏଥିପାଇଁ କି ତାଙ୍କ ନାଁରେ ଯୋଉ ଅଭିଯୋଗଟି ଥିଲା ଯେ ଜଣେ ଡିଏଫଓ ହେଇକି ରାତାରାତି କେମିତି କୋଟିପତି ହେଲେ, ସେ ନେଇକି ଛାନଭିନ କରିବାର ଆବଶ୍ୟକତା ଥିଲା ଏବଂ ତାକୁ ନେଇକି ଭିଜିଲାନ୍ସର ଗୋଟିଏ ଟିମ୍ ଅଚାନକ ଭାବରେ ଛଅଟି ଜାଗାରେ ରେଡ୍ କରିଥିଲା। ଯେମିତିକି ଦେଖିବା, ଯୋଉ କୁହାଯାଉଛି ତିନି ମହଲାର ଯୋଉ ବିଲ୍ଡିଂ ଅଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏବଂ ଆଉ ଗୋଟିଏ ଘର ଅଛି ଯାହାକି ଡୁମଡୁମା ଅଞ୍ଚଳରେ ଏବଂ ଦୁଇଟି ବିଲ୍ଡିଂ ରହିଛି ଯାହାକି ଡୁମଡୁମା ଅଞ୍ଚଳରେ ଏବଂ ତାଙ୍କର ନିଜର ଯୋଉ ସମ୍ପର୍କୀୟ ଘର କଥା କୁହନ୍ତୁ, ଏସବୁ ଜାଗାରେ ରେଡ୍ କରାଯାଇଥିଲା। ଯେତେବେଳେ ରେଡ୍ କରାଯାଇଥିଲା, ସେତେବେଳେ ଗୋଟେ ଜିନିଷ ମଧ୍ୟ ସ୍ପଷ୍ଟ ହେଇଥିଲା ଯେ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ତାଙ୍କ ଘରୁ ମିଳିଥିଲା। ଯେମିତିକି ତାଙ୍କ ଲକ୍ଷେ ଟଙ୍କା କ୍ୟାଶ କଥା କୁହନ୍ତୁ, ସୁନା ଅଳଙ୍କାର କଥା କୁହନ୍ତୁ ଏବଂ ଏଇ ଯୋଉ ବିଲ୍ଡିଂ କଥା କୁହନ୍ତୁ ଏବଂ ଚାରିଚକିଆ ଗାଡି କଥା କୁହନ୍ତୁ, ତ ଏଇ ସବୁ କଥା ଜିନିଷକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଆଗେଇଛି। ତ ଆଉ ଯୋଉ ସମ୍ପତ୍ତି ଗୁଡିକ ସେ ଠୁଳ କରିଛନ୍ତି, ତାର ସେ ହିସାବ ଦେଇପାରିଲେ ନାହିଁ, ଯୋଉଥିପାଇଁ ଯୋଉ ଡିଏ କୁହାଯାଏ, ଡିଏ ଯେହେତୁ ଅଧିକା ହେଲା, ସେଥିପାଇଁ ତାଙ୍କୁ ଗିରଫ କରାଗଲା। କିନ୍ତୁ ଯେତେବେଳେ ଆଜି ତାଙ୍କ ପ୍ରତିକ୍ରିୟା ଆମେ ନଉଥିଲୁ, ତାଙ୍କର କହିବା କଥା ହଉଛି ଯେହେତୁ ତାଙ୍କ ବୋହୂ ତାଙ୍କ ପୁଅଙ୍କ ନାଁରେ ଗୋଟେ ଡିଭୋର୍ସ ଫାଇଲ କରୁଛନ୍ତି ଏବଂ ତାକୁ ନେଇକି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଏବଂ ତାକୁ ନେଇକି ସେ ଭିଜିଲାନ୍ସ ଧରାଇ ଦେଇଛନ୍ତି। କିନ୍ତୁ ଯାହା ଅଭିଯୋଗ କରୁଛନ୍ତି ତାହାର କେତେ ସତ୍ୟାସତ୍ୟ ରହିଛି, ସେ ନେଇ ତାଙ୍କ ବୋହୂଙ୍କ ସହିତ ଯୋଗାଯୋଗ କରାଯାଇ ପାରିନାହିଁ। କିନ୍ତୁ ବଡ କଥା ହଉଛି, ଭିଜିଲାନ୍ସ ଅଧିକାରୀ ଯାହା ଦେଖିଲେ ତାହା କରନ୍ତୁ, ଗୋଟେ ପ୍ରକାର ଜିନିଷ ସ୍ପଷ୍ଟ। ଭିଜିଲାନ୍ସ ଅଧିକାରୀ ଯେହେତୁ ଗଣମାଧ୍ୟମ କୌଣସି ସୂଚନା ଦେଇନାହାନ୍ତି ବା ଗଣମାଧ୍ୟମ କେବଳ ପ୍ରେସ ରିଲିଜ ହିଁ ଜାରି କରିଛନ୍ତି, ଏ ନେଇକି ବାଇଟ୍ ଦେଇନାହାନ୍ତି। କିନ୍ତୁ ଯୋଉ କଥା କହିଛନ୍ତି ଯେ ସମ୍ପତ୍ତି ଠୁଳ ଅଭିଯୋଗ ଯୋଉ ରହିଥିଲା, ତାହା ଯେତେବେଳେ ଯାଞ୍ଚ କରାଗଲା, ଯେତେବେଳେ ଯୋଉ ଅଭିଯୋଗ ଆସେ, ଅଭିଯୋଗକୁ ଭିତ୍ତି କରି ତଦନ୍ତ ହୁଏ, ତଦନ୍ତ ବେଳେ ବହୁତ ଜିନିଷ ପଦାକୁ ଆସିଲା ଏବଂ କୋଟିପତି ଡିଏଫଓ ବୋଲି ବର୍ତ୍ତମାନ ତ କୁହାଯାଉଛି ଏବଂ ଅଧିକ ଛାନଭିନ ମଧ୍ୟ ଜାରି ରହିଛି। ଲକ୍ଷାଧିକ ଟଙ୍କା କ୍ୟାଶ ବାହାରିବା କଥା କୁହନ୍ତୁ ଏବଂ ଏଇ ଯୋଉ ବିଭିନ୍ନ ଜାଗାରେ ଯୋଉ ବିଲ୍ଡିଂ ଗୁଡିକ ରହିଛି, ତା ମାଲିକାନା କାହା ନାଁରେ ରହିଛି ଏବଂ ସେ ତାର ଆକ୍ଷରିକ ମୂଲ୍ୟ କେତେ ଟଙ୍କା ହବ। ଯେମିତି ସେ କହୁଛନ୍ତି 5 ଟଙ୍କା ସ୍କୋୟାର ଫୁଟରେ ସେ।
ସେ କିଣିଥିଲେ ଏବଂ ଲକ୍ଷେ ଟଙ୍କା ଦରମା। ତେବେ 1989 ମସିହାରେ ଯୋଉ 5 ଟଙ୍କା ଦେଇକି ସ୍କୋୟାର ଫୁଟ ହିସାବରେ ସେ କିଣିଥିଲେ, ସେତେବେଳେ କଣ ଦରମା ତାଙ୍କର ଲକ୍ଷେ ଟଙ୍କା ଥିଲା? ଏବଂ ତାର ବର୍ତ୍ତମାନ ଭ୍ୟାଲୁଏସନ କେତେ ଟଙ୍କା ହଉଛି ଏବଂ ଏବେ ଯୋଉ ସମ୍ପତ୍ତି ଗୁଡିକ ବର୍ତ୍ତମାନ ସୁଦ୍ଧା ଆଟାଚ କରିଛି ଭିଜିଲାନ୍ସ, ତାର ଆନୁମାନିକ ମୂଲ୍ୟ, ସରକାରୀ ମୂଲ୍ୟ କେତେ ହବ ଏବଂ ତାଙ୍କର ଆୟ କେତେ, ବ୍ୟୟ କେତେ, ଏ ଜିନିଷ ମଧ୍ୟ ସ୍ପଷ୍ଟ ସେ ରଖିବେ। ଏବେ ଯେତେବେଳେ ସେ ସ୍ପଷ୍ଟ କରିପାରିଲେ ନାହିଁ ଏବଂ ସମସ୍ତ ଜିନିଷର ତଥ୍ୟ ଦେଇପାରିଲେ ନାହିଁ ବା ଯୋଉ ସମ୍ପତ୍ତି ଠୁଳ ତାଙ୍କ ପାଖରେ ଯୋଉ ସମ୍ପତ୍ତି ଥିଲା ତାର ହିସାବ ଦେଇପାରିଲେ ନାହିଁ।
ନିହାତି ତ ସ୍ପଷ୍ଟ ତଥ୍ୟ ଯେତେବେଳେ ଦେଇପାରିଲେ ନାହିଁ, ସେଥିପାଇଁ ବର୍ତ୍ତମାନ ସମୟରେ ଯାହାକି ଭିଜିଲାନ୍ସ ଜାଲରେ ବା ତାଙ୍କୁ ଗିରଫ କରାଯାଇଛି ଡିଏଫ୍ଓଙ୍କୁ, ଯେଭଳି ଆପଣ ସୂଚନା ମଧ୍ୟ ଦେଉଥିଲେ। ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।